ଦର ବୃଦ୍ଧିର ମୁଖ୍ୟ କାରଣ ହେଉଛି ଉତ୍ପାଦନର ହ୍ରାସ ଏବଂ ଯାହା କୁହାଯାଉଛି ଯେ ଚଳିତ ବର୍ଷ ଉତ୍ପାଦନ ଅଦା ଏବଂ ରସୁଣର ମାତ୍ରା ବହୁତ କମ୍ ରହିଛି। ଯଦିଓ ଆମେ ଅଦା ପାଇଁ ବାଙ୍ଗାଲୋର ଉପରେ ନିର୍ଭର କରିଥାଏ, ଦାରିଙ୍ଗବାଡ଼ି ଉପରେ ନିର୍ଭର କରିଥାଏ ଓଡ଼ିଶା, ତେବେ ବର୍ତ୍ତମାନ ଯଦି ଦେଖିବେ ଦାରିଙ୍ଗବାଡ଼ିରୁ ସେଭଳି ନୂଆ ଅଦା ଆସୁନାହିଁ ଏବଂ ବର୍ତ୍ତମାନ ମାର୍କେଟରେ ଯେଉଁ ଅଦା ରହିଛି ଏବଂ ରସୁଣ ରହିଛି ଏସବୁ ହେଉଛି ଗତ ବର୍ଷର ଅଦା ରସୁଣ। ତେଣୁ ଯେହେତୁ ଉତ୍ପାଦନ କମ୍ ଅଛି ଏବଂ ଲୋକଙ୍କର ଆବଶ୍ୟକତା ଅଧିକ ଅଛି, ସେଇ ଦୃଷ୍ଟିକୋଣରୁ ଦର ବଢ଼ି ବଢ଼ି ଚାଲିଛି। ଏଇ ମେ ମାସ କଥା ଯଦି ଆପଣ ଦେଖିବେ ତାହେଲେ ମୋଷ୍ଟଲି ଯାହା କୁହାଯାଏ ଏଇ ମାସରେ ହିଁ ଅଦା ରସୁଣର ଯାହା ଦର ରହିଥାଏ ପାଖାପାଖି 50-60 ଟଙ୍କା, କିଛି ସ୍ଥାନରେ 20-30 ଟଙ୍କା ହୋଲସେଲ୍ ରେଟ୍ ଏଭଳି ଦର ରହିବା କଥା। କିନ୍ତୁ ବର୍ତ୍ତମାନ ଯଦି ଏକ ନମ୍ବର ମାର୍କେଟ କଥା ଆପଣ କହିବେ ତେବେ ଏକ ନମ୍ବର ମାର୍କେଟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏଠି ରସୁଣର କେଜି ପିଛା ଦର 100 ଟଙ୍କା ରହିଛି ଏବଂ ଅଦାର କେଜି ପିଛା ଦର 190, 200, 220 ଏଭଳି ଭିନ୍ନ ଭିନ୍ନ ଦୋକାନରେ ରହିଛି। ହୋଲସେଲ୍ ଦର କଥା ଯଦି ଆପଣଙ୍କୁ କହିବି ତେବେ ହୋଲସେଲ୍ ଦର ମଧ୍ୟ 180 ଏବଂ 90 ଟଙ୍କା ଲେଖେ ରହିଛି। ଅଦା ଯଦି ଅଦା କଥା କହୁଛି, ଅଦା ରହିଛି ହୋଲସେଲ୍ ଦର ହେଉଛି 180 ଟଙ୍କା ଏବଂ ରସୁଣ କଥା ଯଦି କହିବି ତେବେ 90 ଟଙ୍କା ରହିଛି ହୋଲସେଲ୍ ଦର। ତେଣୁ ଦର କୋଉଠି ନା କୋଉଠି ଆକାଶ ଛୁଆଁ ହେଇଛି ଏବଂ 3 ଗୁଣା ଅଧିକ ବୃଦ୍ଧି ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କୁହାଯାଉଛି ଯେହେତୁ ଉତ୍ପାଦନ କମ୍ ଅଛି, ଆସିପାରୁନାହିଁ ବାହାର ରାଜ୍ୟରୁ, ଯେଉଁ ରାଜ୍ୟ ଉପରେ ଆମେମାନେ ନିର୍ଭର କରିଥାଏ, ଦାରିଙ୍ଗବାଡ଼ି କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, କଲିକତା କଥା କୁହନ୍ତୁ, ସେସବୁ ରାଜ୍ୟରୁ ଯେତେବେଳେ ଅଦା ରସୁଣ ଆସି ପହଞ୍ଚି ପାରୁନାହିଁ ତେଣୁ କୋଉଠି ନା କୋଉଠି ଦର ବଢ଼ୁଛି ଏବଂ ଏକ ମାସ ସମୟ ପାଖାପାଖି ଲାଗିବ ଏଇ ଦର ନିୟନ୍ତ୍ରଣକୁ ଆସିବା ପାଇଁକା। କିଛି ଗ୍ରାହକ ଅଛନ୍ତି ଯେଉଁମାନେ ଅଦା ରସୁଣ କିଣୁଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଆପଣମାନେ ପୂର୍ବରୁ ଅଦା ରସୁଣ କିଣୁଥିଲେ, ଏବେ ଯେତେବେଳେ କିଣିବାକୁ ଆସିଛନ୍ତି ଆଜି ଦର କେମିତି କ'ଣ ରହିଛି ଏବଂ ହଠାତ୍
ବହୁତ ରେଟ୍ ରହିଛି। ଆମେ ତ ବେପାରୀ, ଯେଉଁମାନେ 250 ନେବା କଥା 100 ନେଉଛନ୍ତି। ହଁ, ଏପଟେ ଯେଉଁ ଅଳ୍ପ ନେଇକି କମ୍ପ୍ରମାଇଜ୍ କରୁଛନ୍ତି। ଆଉ କ'ଣ, ଏତେ ରେଟ୍ ବଢ଼ିଗଲା ହଠାତ୍, 3 ଗୁଣା ବଢ଼ିଗଲା ରେଟ୍ଟା।
କାହିଁକି ହଠାତ୍ ବଢ଼ିଲା?
ସିଆଡ଼ୁ ଟ୍ରାନ୍ସପୋର୍ଟିଂ, ସିଆଡ଼ୁ ଆସିବା ପ୍ରୋବ୍ଲେମ୍ ହେଇଥିବ ହେଲା। ଏଇସବୁ ଇଏରୁ ବିକ୍ରି ବହୁତ କମିଯାଇଛି।
କାହିଁକି ହଠାତ୍ ଦର ବଢ଼ିଲା? ଏଇ ଟାଇମରେ ନର୍ମାଲି କେମିତି କ'ଣ ଦର ରହିବା କଥା ଏବଂ କେତେ ବଢ଼ିଲା?
ବାଙ୍ଗାଲୋର ଅଦା ବନ୍ଦ ହେଇଗଲା। ବନ୍ଦ ହେବାରୁ କୋରାପୁଟରେ ଯେଉଁ କୋଭିଡ଼ ହେଲା 2 ବର୍ଷ, ଅଦା 10 ଟଙ୍କା 5 ଟଙ୍କା ଆସିଲେ କେହି ନେଲେନି। ଆଉ ସେଇ ଯେ ଚାଷ କମ୍ ହେଲା, ରେଟ୍ ବଢ଼ିଗଲା। ଆଉ ରସୁଣ ବଢ଼ିନି ତ, ସେଇ 100 ଟଙ୍କା ଅଛି।
ରସୁଣ କଥା କାହିଁକି ହଠାତ୍ ବଢ଼ିଛି?
ଆଉ
କେତେ ଦିନ ପର୍ଯ୍ୟନ୍ତ ଏମିତି ଦର ବଢ଼ିବ?
ରସୁଣ ଲିମିଟ୍ ରହିବ, ଅଦାଟା ମାସେ 2 ମାସ ରହିବ, ନୂଆ ଅଦା ବାହାରିଲା ଯାଏଁ କମିବ।
ଅଦା ଇଏ ଯୋଉ ଅଦା ରହିଛି ଇଏ କୋଉ ଅଦା? ପୁରୁଣା ଅଦା, ଗତ ବର୍ଷ
ଇଏ ପୁରୁଣା ଅଦା, ପୁରୁଣା ଅଦା, ଆର ବର୍ଷର ଅଦା। ଆଉ
ଲୋକମାନଙ୍କର ଚାହିଦା କେମିତି କ'ଣ ରହିଛି?
ଯିଏ କିଲୋ ନେବା କଥା 250 ନେଉଛି, ବହୁତ ମ୍ୟାକ୍ସିମମ୍ ରେଟ୍ ହେଇଗଲା।
ନିଶ୍ଚିତ ରୂପେ ଆପଣ ଶୁଣିଥିଲେ ଇଏ ହେଉଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା। ଆଉ କିଛି ଗ୍ରାହକ ମଧ୍ୟ ରହିଛନ୍ତି, ଆପଣ ବି ଏଠି କିଣୁଛନ୍ତି, ଆମେ ଦେଖୁଥିଲୁ ଅଦା ରସୁଣ ରେଟ୍ କେମିତି କ'ଣ ରହିଛି ଯେତେବେଳେ ଅଧିକ ଅଚାନକ ବଢ଼ିଯାଇଛି କୁହାଯାଉଛି,
ରେଟ୍ ତ ଆଗରୁ ଥିଲା କେଜି ପ୍ରତି 60 ଟଙ୍କା 70 ଟଙ୍କା ଥିଲା, ଏବେ କେଜି ହେଇଗଲାଣି 200 ଟଙ୍କା। ସେଇ ରେଟ୍ରେ ବଢ଼ୁଛି, ବହୁତ ବଢ଼ିଗଲା, ଦେଢ଼ ଗୁଣା 2 ଗୁଣା ରେଟ୍ ବଢ଼ିଗଲା।
ବାଧୁଛି ନା ନାହିଁ? କାହିଁକିନା ଅଦା ରସୁଣ ନେସେସରି ଥାଏ ରୋଷେଇ ଘରେ ଗୃହିଣୀମାନଙ୍କ ପାଇଁ।
ଆଜ୍ଞା, ତେଣୁକରି ଅଦା ରସୁଣ ତ ନିହାତି ନେବା ଦରକାର। ପ୍ରାଇସ୍ ବଢ଼ିଯାଇଛି ଯେଉଁ ମୁଁ ଅଧ କିଲୋ ନେବା ଜାଗାରେ 250 ଗ୍ରାମ ନେଉଛି, ଏହା ହେଉଛି।
ନିଶ୍ଚୟ ରୂପେ ସ୍ନିଗ୍ଧା, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଅଦା ରସୁଣର ଦର ବଢ଼ିଛି ଏବଂ ସୁଧାକର ପଣ୍ଡା ମଧ୍ୟ ସୂଚନା ଯାହା ଦେଉଥିଲେ ଯେ ପାଖାପାଖି ଗୋଟେ ମାସରୁ ଅଧିକ ସମୟ ଲାଗିବ ଏ ଦର ନିୟନ୍ତ୍ରଣକୁ ଆସିବା ପାଇଁ। ରସୁଣର ଯଦି ଛୋଟ ରସୁଣ କଥା କହିବି ତା ଦର 50-60 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ତା ରେଟ୍ ମଧ୍ୟ 20-30 ଟଙ୍କା ରହିଥାଏ। ତେଣୁ କୋଉଠି ନା କୋଉଠି ଦର ବଢ଼ିଛି, ଅଦାର ବି ବଢ଼ିଛି, ରସୁଣର ବି ବଢ଼ିଛି, ଉତ୍ପାଦନ କମ୍ ଅଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ ଦାରିଙ୍ଗବାଡ଼ି ଅଦା କଥା, କୋରାପୁଟରେ କୋଭିଡ ପାଇଁକା ମଧ୍ୟ ଆମ ରାଜ୍ୟରେ ଯେଉଁ ଅଦା ଉତ୍ପାଦନ କରାଯାଏ ତା ମଧ୍ୟ ହ୍ରାସ ପାଇଛି। ତେଣୁ ଏସବୁର ମିଶ୍ରିତ ପ୍ରତିକ୍ରିୟା ପଡ଼ିଛି ବଜାର ଦର ଉପରେ।